ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, 20 ଜାନୁଆରୀ 2023 ତାରିଖ ଦିନ ଓଡ଼ିଶା Revenue and Disaster Management Department ତରଫରୁ OSSSକୁ ଗୋଟିଏ ଲେଟର୍ ଦିଆଯାଇଥିଲା, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା କି 2940 ପୋଷ୍ଟର ଭେକେନ୍ସି ଆସିଛି ଏବଂ ସେଥିରେ RI, ଅମିନ, ARI, junior revenue ଆଦି ପୋଷ୍ଟରେ ଭେକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏହି ଭେକେନ୍ସି ଗୁଡ଼ାକର 20% ଆପଣଙ୍କର ଲିଭ୍ କିମ୍ବା ଆପଣଙ୍କର ରିଜର୍ଭ ପୋଷ୍ଟ ପାଇଁ ରଖାଯାଇଛି, ଯେଉଁଥିରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନଙ୍କର ପ୍ରମୋସନ୍ ବି କରାଯିବ ଏବଂ ସେଇ କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରମୋସନ୍ କରାଯାଇ ବାକି ଯେଉଁ 20%କୁ କରାଯିବ ଏବଂ ବାକି 50% ଯେଉଁ ରହୁଛି, ସେଇଥିରେ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ ସେଇଟାକୁ ପୂରଣ କରାଯିବ। ତ ଫ୍ରେଣ୍ଡସ୍, ଏହାର ଆବେଦନ ଠାରୁ ହେବ ଏବଂ ଏହାକୁ କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ସିଲାବସ୍ ଡିଟେଲ୍ସ କ'ଣ ରହିଛି, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଜାଣିଥିବେ କି ଆପଣଙ୍କର RI ପୋଷ୍ଟରେ ଆପଣଙ୍କର 326 ପୋଷ୍ଟ ଥିଲା, ARIରେ ଆପଣଙ୍କର 640 ଥିଲା, ଅମିନରେ ଆପଣଙ୍କର 508ଟି ପୋଷ୍ଟ ଥିଲା, ଜୁନିୟର ରେଭିନ୍ୟୁରେ ଆପଣଙ୍କର 1466 ପୋଷ୍ଟ ରଖାଯାଇଥିଲା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସିଲାବସ୍ ବିଷୟରେ କହିବି ଏବଂ କେଉଁମାନେ ଆବେଦନ କରିପାରିବେ, ବୟସ ସମୟସୀମା କ'ଣ ରହିଛି, ସେଇଟା ବି କହିବି। ତ ଫ୍ରେଣ୍ଡସ୍, ଆପ୍ଲାଏ କରିବାର ମାଧ୍ୟମ ଆପଣମାନେ ଏଟାକୁ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ତ ଏହାର ଆବେଦନ କରିବାର ଡେଟ୍ କାହିଁକି ବିଳମ୍ବ ହେଉଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ OSSSC ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ ଚାଲିଛି। ତ ଫ୍ରେଣ୍ଡସ୍, ଏହା ସମାପ୍ତ ହେଉ ହେଉ ଆପଣମାନଙ୍କ ପାଇଁ ଯେଉଁ RI, ARI ଯେଉଁ ରହିଛି କିମ୍ବା ଅମିନ ରହିଛି, ସେଇ ପଦବୀ ପାଇଁ ଆପଣମାନେ ନୋଟିଫିକେସନ୍ ଆସିଯିବ। ତ ବର୍ତ୍ତମାନ ଆପଣ ଜାଣିଥିବେ, ତା'ର ସର୍ଟ ଲିଷ୍ଟ ଜାରି କରିଦିଆଯାଇଛି। ସର୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜାରି କରିଦିଆଯାଇଥିଲା। ତ ଆପଣ ନିହାତି ନିଜକୁ ଏବେଠାରୁ ପ୍ରିପେୟାର କରୁଥାନ୍ତୁ କି ଆପଣମାନେ ଯେମିତି ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ। ଏଥିରେ ତ ଆପଣମାନେ ଫିଜିକାଲ୍ ନାହିଁ, ତ ଆପଣମାନେ ଯେହେତୁ ଆପଣମାନଙ୍କ ପାଇଁ ଡିପେଣ୍ଡ କରୁଛି ରିଟିନ୍ ଏକ୍ଜାମ୍, ସେଇ ହିସାବରେ ଆପଣମାନେ ନିଜକୁ ପ୍ରିପେୟାର କରିବେ। ତ ସିଲାବସ୍ କ'ଣ ରହିଛି, ସେଇ ସିଲାବସ୍ରୁ ହିଁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିହାତି ଆପଣମାନେ କ୍ୱାଲିଫାଏ କରିଯିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଯେଉଁଟା ଦେଇଥିଲା, ମୁଁ କହିଥିଲି ଯେଉଁଠିକି ଆପଣଙ୍କର 20% ଆପଣଙ୍କର ଯେଉଁ ପ୍ରମୋସନ୍ କିମ୍ବା ଆପଣଙ୍କର ରିଜର୍ଭ ଅଛି, ସେମାନଙ୍କୁ ହିଁ ଦିଆଯିବ ଏବଂ ବାକି 50% ଆପଣଙ୍କର କ'ଣ କ'ଣ କରାଯିବ ନା ଫ୍ରେଶ୍ ପିଲାଙ୍କୁ, ଯେଉଁମାନେ ଆବେଦନ କରିପାରିବେ ଡାଇରେକ୍ଟଲି, ସେମାନଙ୍କୁ ହିଁ ରଖାଯିବ। ତ ଏଥିରେ ଆପଣଙ୍କର 2940 ପୋଷ୍ଟ ଅଛି। ତ ଏଥିରେ ଆପଣଙ୍କର କୌଣସି ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତାପରେ ଆପଣଙ୍କର ଏଜ୍ ଲିମିଟ୍ ଏଠି ଆପଣମାନଙ୍କୁ ଦେଖିବା। ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର କେତେରୁ କେତେ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଆପଣଙ୍କର ମିନିମମ୍ ଏଜ୍ ରଖାଯାଇଛି 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ଇୟର୍ସ ରଖାଯାଇଛି। ଏବଂ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି, ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରଖାଯାଇଛି, ଯେଉଁଟା କ୍ୟାଟେଗୋରୀ ୱାଇଜ୍ ରଖାଯାଏ, ସେଇଟା ଅଛି। ତ ଫୁଲ୍ ନୋଟିଫିକେସନ୍ ଯେତେବେଳେ ଆସିଯିବ, ସେତେବେଳେ ଦିଆଯିବ। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ଏଇଠି ଆପଣଙ୍କର RI ପାଇଁ ଆପଣଙ୍କର ବି ଗ୍ରାଜୁଏସନ୍ ରଖାଯାଇଛି, ARI ପାଇଁ +2 ପାସ୍ ରଖାଯାଇଛି ଏବଂ ଯେଉଁ ଆପଣଙ୍କର ଅମିନ ରହିଛି, ତା ପାଇଁ ବି ଆପଣମାନେ +2 ପାସ୍ କରିଥିଲେ ଆବେଦନ କରିପାରିବେ ଏବଂ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ବି ଆପଣମାନେ +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କ ପାଇଁ ପ୍ରଥମେ ରିଟିନ୍ ଟେଷ୍ଟ କରାଯିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯଦି ଆପଣମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ଆପଣଙ୍କର ସିଲାବସ୍ଟାକୁ ଆପଣମାନେ ଏଇଠି ଦେଖିନେବା। ତ ଫ୍ରେଣ୍ଡସ୍, ଓଡ଼ିଆ ସବଜେକ୍ଟରୁ ଆପଣଙ୍କର 20 ମାର୍କ ଆସିବ ଏବଂ 20 ଗୋଟି କ୍ୱେଶ୍ଚନ୍ସ ଆସିବ। ଇଂଲିଶରୁ ଆପଣଙ୍କର 40 ମାର୍କ ଆସିବ, 40ଟି କ୍ୱେଶ୍ଚନ୍ସ ଆସିବ। ତାପରେ ଆପଣଙ୍କର ଜେନେରାଲ ଆୱାରନେସ୍ ନଲେଜରୁ ଆପଣଙ୍କର 40 ମାର୍କ ଆସିବ, 40ଟି କ୍ୱେଶ୍ଚନ୍ସ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ସର ମାର୍କ ରହିଛି ଆପଣଙ୍କର ଗୋଟିଏ ମାର୍କ। ତାପରେ ଏରିଥମେଟିକ୍ରୁ ଆସିବ 40 ଗୋଟି କ୍ୱେଶ୍ଚନ୍ସ 40 ମାର୍କର। ତାପରେ ଆପଣଙ୍କର କମ୍ପ୍ୟୁଟରରୁ ଆସିବ, ଆପଣଙ୍କର କମ୍ପ୍ୟୁଟର ନଲେଜରୁ ଆସିବ ଆପଣଙ୍କର 40ଟି କ୍ୱେଶ୍ଚନ୍ସ 40 ମାର୍କର। ଏମିତି ଟୋଟାଲ୍ ଆପଣଙ୍କର 180 ମାର୍କର ପରୀକ୍ଷା କରାଯିବ ଏବଂ ଆପଣଙ୍କର ସମୟ ରହିଛି 3 ଘଣ୍ଟା ଆପଣମାନଙ୍କୁ ସମୟ ଦିଆଯିବ।
ତ ଏଟାକୁ ଆପଣମାନେ କେମିତି ଆବେଦନ କରିପାରିବେ ନା, ଏଟାକୁ ଆପଣ ତା'ର ଅଫିସିଆଲ୍ ୱେବସାଇଟ୍ osssc.gov.inରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ଆବେଦନ ଏବେ ଷ୍ଟାର୍ଟ ହେଇନି। ତ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେବି। ତ ଫ୍ରେଣ୍ଡସ୍, ଏହା ବିଳମ୍ବ କାହିଁକି ହେଉଛି ନା, ବର୍ତ୍ତମାନ ଆପଣ ଜାଣିଥିବେ, ବର୍ତ୍ତମାନ PEO, ଯେଉଁଟା ପଞ୍ଚାୟତ executive officer and junior assistant ପାଇଁ ଆବେଦନ ଚାଲିଛି। ତ ଏବେ ବ୍ୟାକ୍ ଟୁ ବ୍ୟାକ୍ ହିଁ ଆପଣଙ୍କର ଜବ୍ ଆସୁଛି ଏବଂ ଆଗକୁ ବି ଇଲେକ୍ସନ୍ ଆସୁଛି, ସେଇଥିପାଇଁ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ ଜବ୍ ଦିଆଯାଉଛି କିମ୍ବା ଜବ୍ର ନୋଟିଫିକେସନ୍ ଦିଆଯାଉଛି। ତ ଏହାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଅଛି, ସେଇଥିରୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି କିମ୍ବା ଆପଣମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ବି ଆପଣମାନେ ଦେଖିକି ପ୍ରାକ୍ଟିସ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ OSSSC ତରଫରୁ ଯେଉଁ ସର୍ଟ ନୋଟିଫିକେସନ୍ ଦିଆଯାଇଥିଲା, ତାର ସିଲାବସ୍ ଡିଟେଲ୍ସ ଏବଂ ଆପଣଙ୍କର ଏଜ୍, କ୍ୱାଲିଫିକେସନ୍, ସେସବୁର ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଲି। ଏବଂ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିଯିବ, ସେତେବେଳେ ମୁଁ ଆପଣମାନଙ୍କୁ ପୁଣି ଗୋଟେ ଭିଡ଼ିଓ ଦେଇଦେବି। ତ ବର୍ତ୍ତମାନ ଏବେଠାରୁ ହିଁ ଯଦି ଆପଣମାନେ ଚାହୁଁଛନ୍ତି କି RI, ARI, ଅମିନ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରେ ଚାକିରି କରିବା ପାଇଁ, ତାହେଲେ ଏବେଠାରୁ ନିଜେ ପରିଶ୍ରମ କରନ୍ତୁ, ଯେମିତିକି ଏଥର ନିଶ୍ଚୟ RI ଅମିନରେ ଆପଣମାନେ ଚାକିରି କରିପାରିବେ। ସେଇଭଳିଆ ପ୍ରସ୍ତୁତି କରନ୍ତୁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।